Hello everyone, welcome to SS Gurukul. ଆମେ ବୋର୍ଡ଼ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ 2021ର ସାଇନ୍ସରେ 50ଟି କ୍ୱେଶ୍ଚନ୍ ଆଲୋଚନା କରିବା। ତ ତୁମେମାନେ ନିଜ ନିଜ ଖାତା ବାହାର କରି ସବୁଗୁଡ଼ିକ ପ୍ରଶ୍ନକୁ ନିଜ ଖାତାରେ ଲେଖ ଏବଂ ମୁଖସ୍ଥ କର। ପ୍ରଥମ ପ୍ରଶ୍ନ, ଗୋଟିଏ ଉତ୍ତଳ ଲେନ୍ସ କିମ୍ବା ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖାଗଲେ ଉଭୟ କ୍ଷେତ୍ରରେ ସମାନ ପ୍ରକୃତିର ପ୍ରତିବିମ୍ବ ସୃଷ୍ଟି ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପି ଓ ଏଫ୍ ମଧ୍ୟରେ। ଏଇଭଳି ଭାବରେ ସବୁଗୁଡ଼ିକ ପ୍ରଶ୍ନର ଉତ୍ତରକୁ ମୁଁ ଟିକ୍ କରିଦେଇଛି। ତୁମେମାନେ ସବୁଗୁଡ଼ିକ ପ୍ରଶ୍ନକୁ ନିଜ ନିଜ ଖାତାରେ ଲେଖ ଏବଂ ଟିକ୍ ହେଇଥିବା ଆନ୍ସର୍କୁ ନିଜ ଖାତାରେ ଲେଖ। ମୁଁ ଆଉ ଆବୃତ୍ତି କରୁନାହିଁ। 3 ନମ୍ବର, 4 ନମ୍ବର ପ୍ରଶ୍ନ। 4 ନମ୍ବର ଆନ୍ସର୍ ହେଉଛି ଏ, 5 ନମ୍ବର ଆନ୍ସର୍ ହେଉଛି ବି, 6 ନମ୍ବର ଆନ୍ସର୍ ହେଉଛି ବି, 7 ନମ୍ବର ଆନ୍ସର୍ ହେଉଛି ସି, 8 ନମ୍ବର ଆନ୍ସର୍ ହେଉଛି ସି, 9 ନମ୍ବର ଆନ୍ସର୍ ହେଉଛି ଡି, 10 ନମ୍ବର ଆନ୍ସର୍ ହେଉଛି ରିଓଷ୍ଟାଟ୍, 11 ନମ୍ବର ଆନ୍ସର୍ ହେଉଛି ଡି 8, 12 ନମ୍ବର ଆନ୍ସର୍ ହେଉଛି ହାଇଡ୍ରୋଜେନ୍, 13 ନମ୍ବର ଆନ୍ସର୍ ହେଉଛି ଡି ବିସ୍ଥାପନ, 14 ନମ୍ବର ଆନ୍ସର୍ ହେଉଛି ଡି ସୋଡ଼ିୟମ୍ ଏସିଟେଟ୍, 15 ନମ୍ବର ଆନ୍ସର୍ ହେଉଛି ବି NPS, 16 number answer ହେଉଛି ଡି, 17 ନମ୍ବର ଆନ୍ସର୍ ହେଉଛି ସି 3:1, 18 ନମ୍ବର ଆନ୍ସର୍ ହେଉଛି ବି NA, 19 number answer ହେଉଛି ସି, 20 ନମ୍ବର ଆନ୍ସର୍ ହେଉଛି ଏ, 21 ନମ୍ବର ଆନ୍ସର୍ ହେଉଛି ବି, 22 ନମ୍ବର ଆନ୍ସର୍ ହେଉଛି ଡି, 23 ନମ୍ବର ଆନ୍ସର୍ ହେଉଛି ଏ, 24 ନମ୍ବର ଆନ୍ସର୍ ହେଉଛି ବି, 25 ନମ୍ବର ଆନ୍ସର୍ ହେଉଛି ସି। ତାପରେ 26 ପାଖରୁ 50 ପର୍ଯ୍ୟନ୍ତ ଜୀବବିଜ୍ଞାନର ପ୍ରଶ୍ନ। 26 ନମ୍ବର ଆନ୍ସର୍ ହେଉଛି ସି ଯକୃତ, 27 ନମ୍ବର ହେଉଛି ଏ ନିକୋଟିନ୍, 28 ନମ୍ବରର ଆନ୍ସର୍ ହେଉଛି ସି, 29 ନମ୍ବରର ଆନ୍ସର୍ ହେଉଛି ବି, 30 ନମ୍ବରର ଆନ୍ସର୍ ହେଉଛି ଏ, 31 ନମ୍ବରର ଆନ୍ସର୍ ହେଉଛି ଏ, 32 ନମ୍ବରର ଆନ୍ସର୍ ହେଉଛି ବି, 33 ନମ୍ବର ଆନ୍ସର୍ ହେଉଛି ବି, 34 ନମ୍ବର ଆନ୍ସର୍ ହେଉଛି ଡି, 35 ନମ୍ବର ଆନ୍ସର୍ ହେଉଛି ଏ, 36 ନମ୍ବର ଆନ୍ସର୍ ହେଉଛି ବି, 37 ନମ୍ବର ଆନ୍ସର୍ ହେଉଛି ଏ, 38 ନମ୍ବର ଆନ୍ସର୍ ହେଉଛି ସି ପ୍ରାଥମିକ ଭକ୍ଷକ, 39 ନମ୍ବର ଆନ୍ସର୍ ହେଉଛି ସି, 40 ନମ୍ବର ଆନ୍ସର୍ ହେଉଛି ଡି, 41 ନମ୍ବର ଆନ୍ସର୍ ହେଉଛି ଏ, 42 ନମ୍ବର ଆନ୍ସର୍ ହେଉଛି ସି ନିର୍ମୂଳି, 43 ନମ୍ବର ଆନ୍ସର୍ ହେଉଛି ଡି, 44 ନମ୍ବର ଆନ୍ସର୍ ହେଉଛି ବି, 45 ନମ୍ବର ଆନ୍ସର୍ ହେଉଛି ଡି, 46 ନମ୍ବର ଆନ୍ସର୍ ହେଉଛି ବି, 47 ନମ୍ବର ଆନ୍ସର୍ ହେଉଛି ଏ, 48 ନମ୍ବର ଆନ୍ସର୍ ହେଉଛି ସି, 49 ନମ୍ବର ଆନ୍ସର୍ ହେଉଛି ଡି, 50 ନମ୍ବର ଆନ୍ସର୍ ହେଉଛି ବି ମୂଳଜ ଚାପ। ଏଇ 50ଟି ପ୍ରଶ୍ନର ଆନ୍ସର୍କୁ ମୁଁ ନାଲି ପେନ୍ରେ ଟିକ୍ କରିଦେଇଛି। ତୁମେମାନେ ବାରମ୍ବାର ତାକୁ ଜୁମ୍ କରି ଠିକ୍ ଭାବରେ ଆନ୍ସର୍ ଗୁଡ଼ିକ ଲେଖ ଏବଂ ମୁଖସ୍ଥ କର। ଠିକ୍ ଅଛି, ଧନ୍ୟବାଦ।